ତ୍ରିସ୍ତରୀୟ ନିର୍ବାଚନ ତାରିଖ ପାଖେଇ ଆସିବା ସହିତ ଜୋର ଧରିଛି ପ୍ରଚାର। ଗତକାଲିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ତରଫାରେ ମୃତ ସଲମାନଙ୍କ ପରିବାରକୁ ଭେଟିବା ପରେ ନିର୍ବାଚନୀ ପ୍ରଚାର ପାଇଁ ଗଞ୍ଜାମ ଜିଲ୍ଲାରେ ପହଞ୍ଚନ୍ତି କେନ୍ଦ୍ରମନ୍ତ୍ରୀ। ରଙ୍ଗେଇଲୁଣ୍ଡା ବ୍ଲକର କନିସି ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଆୟୋଜିତ ନିର୍ବାଚନୀ ସଭାରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ଲୋକଙ୍କ ଆଗରେ ଉପସ୍ଥାପନ କରିବା ସହିତ ରାଜ୍ୟ ସରକାରଙ୍କର ଦୁର୍ନୀତି ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବାକୁ ଚାହିଁବୁ, ଗଞ୍ଜାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଆଜି ଉପସ୍ଥିତ ରହି ପ୍ରଚାରକୁ ଆଗକୁ ବଢ଼ାଇଛନ୍ତି, କଣ ରହୁଛି ଅପଡେଟ୍ ଖବର?
ହଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସବୁ ଦଳର ପ୍ରଚାର ଜୋର ଧରିଛି, କିନ୍ତୁ ଅନ୍ୟ କୌଣସି ଦଳର ଗୋଟିଏ ବି ଷ୍ଟାର କ୍ୟାମ୍ପେନର ପ୍ରଚାର ପାଇଁ ଆସିନାହାନ୍ତି। କେବଳ ବିଜେପିର ଗତକାଲି ଆସିଥିଲେ ସୀତମ ଦାସ, ଆଜି ଆସି ପହଞ୍ଚନ୍ତି କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲାର ଯୋଉ ରଙ୍ଗେଇଲୁଣ୍ଡା ବ୍ଲକ ରହିଛି, ରଙ୍ଗେଇଲୁଣ୍ଡା ବ୍ଲକର କନିସି ଠାରେ ଏହି ସଭା ଆୟୋଜନ କରାଯାଇଛି, ଯୋଉଠାରେ କି ଜୋନ୍ ନମ୍ବର 53, 54, 55 ଓ ଜୋନ୍ ନମ୍ବର 9 ଏହି ଚାରି ଜଣଙ୍କ ପ୍ରାର୍ଥୀ ପାଇଁ ସେ ପ୍ରଚାର ଆରମ୍ଭ କରିଛନ୍ତି। ସିଏ ଏବେ ଅଳ୍ପ ଅଧଘଣ୍ଟା ପୂର୍ବରୁ ପହଞ୍ଚିବା ପରେ ସିଏ ତାଙ୍କର ଅଭିଭାଷଣ ପ୍ରଦାନ କରିଛନ୍ତି। ଯାହା ବି ରହିଛି କେନ୍ଦ୍ର ସରକାରଙ୍କ ସଫଳତା, ବିଭିନ୍ନ ସଫଳତା ରହିଛି, ସେ ଉପରେ ମଧ୍ୟ ଗାନ କରିଛନ୍ତି। ଯୋଉ ମହିଳାଙ୍କୁ ସାରା ରାଜ୍ୟର ଯୋଉ ମହିଳାଙ୍କୁ 30 ଲକ୍ଷ ଗ୍ୟାସ ସିଲିଣ୍ଡର ଦିଆଯିବ, ସେ ବିଷୟ ମଧ୍ୟ କହିଛନ୍ତି। ତା ସହିତ ଗଞ୍ଜାମ ଜିଲ୍ଲାରେ ଆଉ ଏକ ପେଟ୍ରୋଲିୟମର ଡିପୋ କରାଯିବ, ଯୋଉଥିରେ କି ଗଞ୍ଜାମ ଜିଲ୍ଲା ସହିତ ଆନ୍ଧ୍ରାର ଗଞ୍ଜାମ ଓଡ଼ିଶାର ଦକ୍ଷିଣ 10ଟି ଜିଲ୍ଲା ସହ ଆନ୍ଧ୍ରର 7ଟି ଜିଲ୍ଲା ଏହା ଉପରେ ନିର୍ଭର କରିବେ, ଯାହାକି ପାରାଦୀପ ଠାରୁ ଯୋଉ ତେଲ ଆସୁଥିଲା ଆମକୁ ଆଣିବାକୁ ପଡୁଥିଲା, ସେ ନେଇ ମଧ୍ୟ କହିଛନ୍ତି କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତେବେ କେତେ ସମୟ ରହିବେ ଗଞ୍ଜାମ ଜିଲ୍ଲାରେ ଏବଂ ଆଗକୁ କଣ କାର୍ଯ୍ୟକ୍ରମ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କେବଳ ଏଇ ଗୋଟିଏ ଜୋନ୍ ପାଇଁ, ଏଇ ଗୋଟିଏ ବ୍ଲକ ପାଇଁ ଆସିଛନ୍ତି, ଯାହାକି ଚାରିଟି ପ୍ରାର୍ଥୀ ପାଇଁ ସେ ପ୍ରଚାର କରିଛନ୍ତି ଓ କହିଛନ୍ତି ସମସ୍ତେ ବିଜେପିକୁ ସପୋର୍ଟ କରିବେ ଓ ସମର୍ଥନ କରିବେ ଏହି ପ୍ରାର୍ଥୀଙ୍କୁ, ଯାହାକି ସରକାରଙ୍କ ଯେଉଁଭଳି କେନ୍ଦ୍ର ସରକାରଙ୍କ ଯେଉଁଭଳି ଯୋଜନା ଗୁଡାକ ଅଛି, ସେ ଯୋଜନା ଘର ଘରେ ପହଞ୍ଚିବ। ତା ସହିତ ଏଠାରେ ପୁରା ପ୍ରାୟ 1 ଘଣ୍ଟାର ପ୍ରୋଗ୍ରାମ ଅଛି। ଏହାପରେ ସେ ପୁଣି ଯିବେ ଢେଙ୍କାନାଳ, ଢେଙ୍କାନାଳ ପରେ କଟକର ମଧ୍ୟ ଯୋଜନା ପ୍ରୋଗ୍ରାମ ରହିଛି।
ନିହାତି ରୂପେ ଆପଣ ଯେମିତି ଆଲୋଚନା କରୁଥିଲେ ଆଲୋକ, ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଚାରକୁ ଜୋରଦାର କରାଯାଇଛି ବିଜେପି ପକ୍ଷରୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ଗସ୍ତ କରିବା ପରେ ସେ କେନ୍ଦ୍ର ସରକାରଙ୍କର ଗୁଣଗାନ କରିବା ସହିତ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଆଲୋକ।